ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପିପିଲି ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନା ଜନିତ ଅକାଳ ବିୟୋଗରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇ ଆଜି କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଏକ ଶୋକସଭା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ କଂଗ୍ରେସ ନେତୃବୃନ୍ଦ ସ୍ୱର୍ଗତ ମଙ୍ଗରାଜଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ମୃତିଚାରଣ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ ଯେ ଅଜିତ ବାବୁଙ୍କ ମୃତ୍ୟୁ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ପରିଶ୍ରମୀ ଏବଂ ଦୃଢ଼ ସଂଗଠକ ଭାବରେ ଜଣାଶୁଣା ଥିଲେ। ସେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେବା ପରଠାରୁ କଂଗ୍ରେସକୁ ମଜବୁତ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଥିଲେ। ଦଳ ପ୍ରତି ତାଙ୍କର ସ୍ୱପ୍ନକୁ ଆମ୍ଭେମାନେ ସାକାର କରିପାରିଲେ ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ସମବେଦନା ଜଣାଇଥିଲେ। ଶ୍ରଦ୍ଧାଞ୍ଜଳି ଜଣାଇ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଜି ରୁଦ୍ରରାଜୁ କହିଲେ ଯେ ସ୍ୱର୍ଗତ ମଙ୍ଗରାଜ କଂଗ୍ରେସ ଦଳର ଜଣେ ସଚ୍ଚା କର୍ମୀ ଥିଲେ। ତାଙ୍କର ମୃତ୍ୟୁରେ ଦଳ ଜଣେ ଉତ୍ତମ ସୈନିକଙ୍କୁ ହରାଇଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ପକ୍ଷରୁ ଶ୍ରୀ ରାଜୁ ଗଭୀର ସମବେଦନା ଜଣାଇଥିଲେ। ଶ୍ରଦ୍ଧାଞ୍ଜଳି ଜଣାଇ ପିସିସି କାର୍ଯ୍ୟକାରୀ ସଭାପତି ସର୍ବଶ୍ରୀ ପ୍ରଦୀପ ମାଝୀଙ୍କ ସମେତ କଂଗ୍ରେସ ନେତୃବୃନ୍ଦ ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ମୋହନ ପାଣିଗ୍ରାହୀ, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ମୁଖପାତ୍ର ନିଶିକାନ୍ତ ମିଶ୍ର ପ୍ରମୁଖ ସ୍ୱର୍ଗତ ମଙ୍ଗରାଜଙ୍କର ଜୀବନୀ ଏବଂ ସାଂଗଠନିକ ଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସୁରେଶ କୁମାର ରାଉତରାୟ, ଯୁଧିଷ୍ଠିର ଜେନା, ବିଜୟଲକ୍ଷ୍ମୀ ସାହୁ, ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ଅମିୟ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ବିଶ୍ୱଜିତ ଦାସ, ହଳଧର ସେଠୀ, ପଦ୍ମାକର ଗୁରୁ, ମାନସ ଆଚାର୍ଯ୍ୟ, ଚିନ୍ମୟ ସୁନ୍ଦର ଦାସ, ଜିତୁ ପ୍ରକାଶ ପରିଡ଼ା, ଅଶୋକ କୁମାର ଦାସ, ଦୀପକ ମହାପାତ୍ର, କନକଲତା ମଲ୍ଲିକ, ଶ୍ରେୟାସ୍ମିତା ପଣ୍ଡା, ଲିଙ୍ଗରାଜ ସାହୁ, ବିସ୍ମୟ ମହାପାତ୍ର, ଜ୍ଞାନଦେବ ବେଉରା, ସଞ୍ଜୟ ମିଶ୍ର, ଅକ୍ଷୟ ଦାସ, ଜ୍ଞାନ ପଟ୍ଟନାୟକ, କୁସୁମ ପ୍ରଧାନ, ସୁଶାନ୍ତ ତ୍ରିପାଠୀ, ଶଶିକାନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସବୁବେଳେ ଯେଉଁଠି ତାର ବିପଦ ପଡ଼ିଛି ମୁଁ ଠିଆ ହେଇଛି, ସମ୍ପଦ ଠିଆ ହେଇଛି। ତାପରେ ପଲିଟିକ୍ସରେ ପଶିଛି, ତାକୁ ସବୁବେଳେ ମୁଁ ବ୍ୟାକ୍ କରିଛି। ଏଥର ମଧ୍ୟ ଟିକେଟ୍ ଯେତେବେଳେ ଦେବାକୁ ହୁଏ, ତାର ଠିକ୍ 10 ଦିନ ଆଗରୁ ବେରବୋଇରୁ ଗୋଟେ ବିରାଟ ପ୍ରସେସନ୍ ଯାଇଥିଲା। ଆମର ଶାସକ ସବୁ ଆରେଞ୍ଜମେଣ୍ଟ ସେ କରିଥିଲା। ଜିଲ୍ଲା ସଭାପତି ହିସାବରେ ଖାଇବା ପିଇବା, ଲୋକ ଆଣିବା, ଯିବା ଆସିବା, ରାଲି ସବୁ। ତାପରେ ଯେତେବେଳେ ଶୁଣାଗଲା ଯେ ସେ ଟିକେଟ୍ ପାଉନି, ସେ ହଠାତ୍ ମୋ ପାଖେ ଯାଇ ପୁଳେ ପିଲା ଧରି କାନ୍ଦିଲା। ଖାଲି କହିଲା, ମୋ ଜୀବନରେ ଶେଷ ଥର ମୁଁ ଲଢ଼ିବା ପାଇଁ ମୋର ଇଚ୍ଛା, ଭାଇ ଟିକେ କରେଇ ଦିଅ। ମୁଁ ଆରେ ମୁଁ କରେଇ ପାରିବିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ କରେଇବେ। ତେଣୁ ନିରଞ୍ଜନ ପଟ୍ଟନାୟକ ପାଖକୁ ଆମେ ଆସିଲୁ। ତାଙ୍କୁ କହିଲୁ, ତମେ କୌଣସି ଉପାୟରେ ତାକୁ ଯଦି ଦେବ, ଟିକେଟ୍ ନ ଦେବାର ଥିଲା, ବେରବୋଇ କାର୍ଯ୍ୟକ୍ରମ ତାକୁ ଦେବାର ନଥିଲା। ଏତେ ପଇସା ସେ ଖର୍ଚ୍ଚ କରୁଛି, ଏତେ ଲୋକଙ୍କୁ ଆଣିଛି, ମ୍ୟାଡ଼ାମ୍ ଯାଇଥିଲା, ଆମେ ସବୁ ଯାଇଥିଲୁ। ତାପରେ ସେଠୁ ନିରଞ୍ଜନ ପଟ୍ଟନାୟକ ଚେଞ୍ଜ ହେଲେ। ମୋତେ କହିଲେ, ଟିକେ ଆମର AICC ରାଜୁକୁ କୁହ। ରାଜୁକୁ କୁହାଗଲା ଏବଂ ଚେଲାଙ୍କୁ କୁହାଗଲା, ଟିକେଟ୍ ହେଇଗଲା। ଟିକେଟ୍ ଯେଉଁଦିନ ପାଇଲା, ରାତିରେ ଯାଇ ମୋତେ ମୁଣ୍ଡିଆ ମାରିଲା, କହିଲା, ମୁଁ କାଲି ନମିନେସନ୍। ମୁଁ କହିଲି, ମୁଁ ହେଇପାରିବନି, ବିଧାନସଭାରେ ମୁଁ କୋଶ୍ଚିନ୍ ଅଛି ମୋର ଏବଂ ଡିବେଟ୍ରେ ଅଛି, ହୋମ୍ ଇଏ ଡିବେଟ୍ ଅଛି, ଆପ୍ରିପେସନ୍ ଅଛି, ମୁଁ କଦାପି ଯାଇପାରିବିନି। ଆଉ ମୁଁ ତୋ ପାଇଁ ରହିଲି। ଏବଂ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଠିଆ ହେଲେ ଯେତିକି ଖର୍ଚ୍ଚ ନ କରେ, ଯେତିକି ଖର୍ଚ୍ଚ ନ କରେ, ତା ପାଇଁ ମୁଁ ଦୈନନ୍ଦିନ ପ୍ରାୟ 12 ଦିନ ଯାଇଛି ମୋଟର ସାଇକେଲ, ମୋ ଅଣ୍ଟାଟା ଖରାପ ହେଇଯାଇଛି। ଏବଂ କାଲି ତା ପାଇଁ ଗୋଟେ ଆମର ଛଅଟା ପଞ୍ଚାୟତର ଲୋକଙ୍କୁ ଏକାଠି କରି ସେଠି ଯାଇଥିଲେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଇଏ ସାଲୁଜା, ପ୍ରଦୀପ ମାଝୀ, ଆମର ବାହିନୀପତି, ପାଣିଗ୍ରାହୀ, ରମେଶ ଜେନା, ସମସ୍ତେ ଯାଇଥିଲେ କାଲି। ଏବଂ 1000 1200 ଯୁବକ ଯୁବତୀ ଆମେ ଏକାଠି ହେଇଥିଲୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆନନ୍ଦରେ ଖାଇ ପିଇକି ଯେତେବେଳେ ଆମେ ଆସିଲୁ, ମୁଁ ଆସି ଗୋଟେ ମହାବୀର ମନ୍ଦିରରେ ମୁଣ୍ଡିଆ ମାରୁଛି, ସେଠି ଗଲା, ଭାଇ ମଙ୍ଗରାଜ ଚାଲିଗଲେ। ନାଇଁ ମା, ନା ଚାଲିଗଲେ। ସ୍ତବ୍ଧ ହେଇଗଲି ମୁଁ। ସେତିକି ବେଳୁ ଏତେ ମନ ଖରାପ ହେଇଯାଇଛି। ଆମ ରାଜ୍ୟର କ୍ଷତି ହେଲା, ଜଣେ ଯୁବ ନେତାକୁ ହରେଇଲେ, କଂଗ୍ରେସ ଦଳ ହରେଇଲା ଜଣେ ଯୁବ ନେତାକୁ, ମୁଁ ଜଣେ ସାନ ଭାଇକୁ ହରେଇଲି। ଏବଂ ତାଙ୍କ ପାଇଁ ଏତେ ଜୋରରେ ବାହାରିଥିଲି ଇଲେକ୍ସନରେ, ମୁଁ ରାତି ଯାକ ଶୋଇନି।
ସୁର ଭାଇ, ଏବେ ତ ସୁର ଭାଇ, ଏବେ ତ ଯେହେତୁ ସେ ଚାଲିଗଲେଣି, ପିପିଲି ଉପନିର୍ବାଚନ ପାଇଁ ପୁଣି ନୂଆ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ।
ପୁରା ମର୍ମାହତ।
କିନ୍ତୁ।
କଂଗ୍ରେସ ପାଇଁକା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ଟିକେଟ ଅଙ୍କ ଛିଡୁନଥିଲା।
ସେ କଥା ମୁଁ କହିପାରିବିନି।
ଏଥର କାହାକୁ
AICC ଯାହା ଫାଇନାଲ କରିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ବେଦରକାର ଆମେ କ୍ୟାଡର ମଲା ପର୍ଯ୍ୟନ୍ତ ଆମେ କଂଗ୍ରେସରେ ଅଛୁ, ରହିବୁ ଏବଂ ଯାହାକୁ ଟିକେଟ ଦେବ କଂଗ୍ରେସ ପିପିଲିରେ, ଯେମିତି ୟା ପାଇଁ ଖଟୁଥିଲୁ ସେମିତି ଖଟିବୁ।
କୋଉ ଭଳିଆ କ୍ୟାଣ୍ଡିଡେଟ୍ ଅଜିତ ମଙ୍ଗରାଜଙ୍କ ଜାଗା ସେ ସେଇ ସ୍ଥାନ ନେଇପାରିବେ? ସେଇଭଳି ସେ ପ୍ରଚାର ପ୍ରସାର କରିପାରିବେ?
ମୁଁ କହିପାରିବି ସେ କଥା? AICC କରିବ, PCC କରିବ, ଯାହାକୁ ଟିକେଟ ଦେବ। ତମମାନଙ୍କ ଭିତରୁ ଯଦି କାହାକୁ ଦିଆଯାଏ ବି, ଯେମିତି ଅଜିତ ମଙ୍ଗରାଜ ପାଇଁ କାମ କରୁଥିଲି ମୁଁ ସେମିତି କାମ କରିବି କଂଗ୍ରେସ ପାଇଁ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।